ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଭିଡ଼ିଓକୁ ତାଡ଼ାତାଡ଼ି ବି କରିବ।
ମୋ ଚଉରାକୁ ଏମିତି ବର୍ବାଦ କଲଣି ସବୁ। ଚିକେନ ଏଇ ଶାଗ ପକେଇ ଚିକେନ କରୁଛ, ଛି। ତାହେଲେ ତମ ଚିକେନ କିଏ ଖାଇବ? ଏ ପଥୁରୀ ବାଟିଟା ବି ତୁଳସୀ ପତ୍ର ପକେଇ ବୁଲାଅ। Good morning friends, welcome back to my channel Madhu's Lifestyle. ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ଫ୍ରେଶ୍ ବ୍ଲଗ୍କୁ। ଦେଖନ୍ତୁ, ପୁରା ଅନ୍ଧାର ହେଇଛି। ଆଜି ତ ଚତୁର୍ଥ ବାର, ଗୁରୁବାର। ତ ବର୍ତ୍ତମାନ ରାତି 4ଟା, 4:30 ପାଖାପାଖି ହେବ। ମୋର ସବୁ କାମ ବି ସରିଲାଣି। ଆଉ ଏଠି ଦେଖନ୍ତୁ, ଚଉରା ପାଖରେ ମୁଁ ଆଜି ପ୍ରଥମ ସିନ୍ ଚଉରା ପାଖରୁ ହିଁ ନେଉଛି। ଦେଖନ୍ତୁ, ମୋର ଦୀପ ଧୂପ ବି ଲାଗିଛି। ଏଇଠି ମୋର ଧଳା ଯେହେତୁ ମୁଁ ସେଥିପାଇଁ ଝୋଟି ପକାଉନି, କାରଣ କିଛି ବି ଦେଖାଉନି ଝୋଟି, ତ ସେଥିପାଇଁ ମୁଁ ଏଇଠି ତଳେ ଟିକେ ପକାଇ ଦେଇଛି। ଆଉ ଏଇ ବାହାରୁ ପକାଇଥାନ୍ତି, କୁକୁର ମାଡ଼ିବ ବୋଲି ମୁଁ ବାହାରୁ ପକାଉନି, ତ ଏଇଠୁ ଟିକେ ପକାଇ ପକାଇ ନେଇଛି। ଆଜି ଚାଲନ୍ତୁ, ପୁରା ଆପଣଙ୍କ ଘରକୁ ପୁରା ପ୍ରବେଶ କରେଇବି ଆଜି। ଆଜି ବେଶୀ କିଛି ଝୋଟି ଫୁଲ କରିନି, ସେମିତି ଖାଲି କାଟିଛି। ତ ଏଠି ଆମର ପୂଜା ସରିଲାଣି ଅଲରେଡ଼ି। ଆଉ ଭୋଗ ଲଗେଇଦେଲା ନା ଭୋଗ? ଏଟାରେ ବି ଏ ତା ଦେହରୁ ସେ ପଥୁରୀ ବାଟଟା ଭୋଗ କଲନି କି?
ପଥରଟା ସେଠି କରିଦେବେ।
କୋଉଠି?
ଚଉରା।
ଏ କ'ଣ?
ଦେଖିବା ଗିନାର ଉଜାଡ଼ି ଉଜାଡ଼ି।
ଏ ପଥୁରୀ ବାଟଟା ବି ତୁଳସୀ ପତ୍ର ପକେଇ ବୁଲାଅ। ଆଉ ଏଇଠୁ ଟିକେ କାଢ଼ି ଦିଅ ଗିନାର ଠାକୁର ମାନେ ଯେଉଁ ତୁଳସୀ ଚଉରା ପାହାର ଦେବା ପାଇଁ। ତ ଆପଣମାନଙ୍କୁ ତ କହିଛି, ମୁଁ ସେର ବସାଏନି। ଆଉ ଯେହେତୁ ଘରେ ଶାଶୁ ଘରେ ବସୁଛି, ତ ତେଣୁକରି ମୁଁ ଏଇଠି ଖାଲି ଧାନ ରଖିକି ପୂଜା କରିଦିଏ। ତ ଦେଖନ୍ତୁ, ଆମର ପୂଜା ବି ଅଲରେଡ଼ି ସରିଗଲାଣି। କାଲି ଫ୍ରେଣ୍ଡସ୍ କିଛି ଫୁଲ ପାଇଲିନି, ତ ତରାଟ ଫୁଲ କିଛି ଆଉ ଅଳ୍ପ କିଛି ଗେଣ୍ଡୁ ଫୁଲର ଫୁଲ ପୂଜା ହେଇଛନ୍ତି ଆଜି। ଆଉ ବାବୁ ତ ରହୁନାହାନ୍ତି, ନହେଲେ ସେ ମୁଁ ଫୁଲ ହାର କିଣି ଆଣେ, କିନ୍ତୁ ସେଇଟା ଫୁଲ ହାର ଆଉ କିଣି ଆଣିକି ଆଣି ହେଇପାରିଲାନି। ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିକି ଆପଣମାନଙ୍କର ଢେର ସାରା ଭଲ ପାଇବା ଦେବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ପ୍ୟାରା ସା ଛୋଟ ଟିକେ କମେଣ୍ଟ ଗୋଟେ ଦେବେ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ଏବେ ସବୁ କାମ ସାରିକି, ମାନେ ଛୁଆମାନଙ୍କୁ ଛାଡ଼ିକି, ଜିମ୍ ସାରିକି। ମୋତେ ଜାଣିଛନ୍ତି, ମାନେ ଡେଲି ଛୁଆମାନଙ୍କୁ ଛାଡ଼ିବି, ଜିମ୍ ସାରିବି, ଆସିବି। ତ ବର୍ତ୍ତମାନ ଆଜି ତ ଗୁରୁବାର, ଆଉ ଗୁରୁବାରରେ ଆଜି ସ୍ପେଶାଲ ହେବ କ'ଣ ଖାଇବା ବନେଇବି ସବୁ ତ ଆଜି ମାନେ ଅରୁଆ ଭାତ ମସ୍ତ ଖାଇବା। ମୋତେ ଆକ୍ଚୁଆଲି ଗୁରୁବାର ଦିନର ଖାଇବାଟା ମୋତେ ବହୁତ ବଢ଼ିଆ ଲାଗେ। ମାନେ କ'ଣ କହିଲେ, ମାନେ ବହୁତ ସେଦିନ ଗୋଟେ ପବିତ୍ର ଫିଲ୍ ହୁଏ। ମାନେ ମୋତେ, ମାନେ ଆପଣମାନଙ୍କୁ କେମିତି ଲାଗେ ଗୁରୁବାର ଦିନଟା ନିହାତି କମେଣ୍ଟ କରିବେ, କିନ୍ତୁ ମୋତେ ବହୁତ ଭଲ ଲାଗେ। ଆଉ ବର୍ତ୍ତମାନ ଯାଉଛି ମୁଁ କ'ଣ ଟିକେ ତରକାରୀ କରିବି, ବିନା ପିଆଜ ରସୁଣରେ ତ ହେବ, ଆପଣମାନେ ଜାଣିଛନ୍ତି ଆଜି ଗୁରୁବାର ଯେହେତୁ। ତ ଅରୁଆ ଭାତ ମୁଁ ପାଇଁ ମୁଁ ପାଣି ବସାଇ ଦେଇଛି, ରେଡ଼ି ହେଇଗଲାଣି। ଆଉ ତରକାରୀ ପାଇଁ ମୁଁ ଟିକେ ପରିବା ପତ୍ର କାଟିଦିଏ, ତାପରେ କଥା ହେବା। ମୁଁ ଆଜି ଆଉ ଘରେ ରୋଷେଇ କରିମି ନା କରିମିନି? ମୁଁ ଆଜି ଆଉ ଘରେ ରୋଷେଇ କରିମି ନା କରିମିନି କୁହ? ମୋ ଚଉରାକୁ ଏମିତି ବର୍ବାଦ କଲଣି ସବୁ। ତୁ ଏଠି କ'ଣ କରୁଛୁ? ତୋର ଏଇଟା କ'ଣ ପ୍ଲେଟ୍ରେ କଫି କାହାକୁ ଦେବୁ ନା ଚା? ଚା। ଆଁ, ଆଉ ତୁମର ଏଇଠି ନଡ଼ିଆ ଗଛ ହେଇଛି ସବୁ ଏଗୁଡ଼ା ନା କ'ଣ?
ଘାସ।
ଘାସ ହେଇଛି। ଓହୋ, ଆଉ ତୁ କ'ଣ ରୋଷେଇ କରୁଛୁ? ଏଇଟା କି ରୋଷେଇ ଲୋ? କ'ଣ ସବୁ ପଡ଼ିଛି ଆ ଦେହର? କି ତରକାରୀ ହେଇଛି?
ଆମର ଚିକେନ।
ଆଁ, ଚିକେନ। ଚିକେନ ଆଉ କ'ଣ? ତୁମେ ଚିକେନ ଏଇ ଶାଗ ପକେଇ ଚିକେନ କରୁଛ, ଛି। ତାହେଲେ ତମ ଚିକେନ କିଏ ଖାଇବ?
ଶୁଣ, ମୁଁ କହୁଛି ହେଲା ମଟନରେ ଆଳୁ ସବୁ ଯେତିକି ମଟନ ଆଳୁ ଯେତିକି ସବୁ ପଡ଼ିଛି, ଆଳୁ ହେଲା, ଆଳୁ ମଟନ ତରକାରୀ ହେଲା। ଆଳୁ ସବୁ କୁଆଡ଼େ ଗଲା?
ଖାଲି ମଟନ ଭାତ କାଇଁ?
ଆମର ଏଟା ଘାଣ୍ଟ, ଆଇଁଷ ଘାଣ୍ଟ।
ଆଇଁଷ ଘାଣ୍ଟ।
ମଟନ ପଡ଼ିଛି, ଚିକେନ ପଡ଼ିଛି, ଅଣ୍ଡା ପଡ଼ିଛି, ମାଛ ପଡ଼ିଛି, ଚିଙ୍ଗୁଡ଼ି ପଡ଼ିଛି, ଶୁଖୁଆ ପଡ଼ିଛି, ସବୁ ପଡ଼ିଛି।
ସବୁ ଏକାଥରେ ପଡ଼ିକି ଘାଣ୍ଟ କରିଛ?
ଘାଣ୍ଟ କରିଛି।
ବାବା, ତମ ଯୋଉ ମାଷ୍ଟର ସେଫ୍ ଯୋଉ, ତମେ ତ ସେଇଥିରେ ଯିବା କଥା।
ହଁ, ଆମେ ଯିବା କଥା। ଆମେ କେମିତି ଯିମୁ ସେଇ କଥା ଭାବୁଛୁ।
ତ ଛାଡ଼, ମୁଁ ଆଜି ଆଉ ଆମ ଘରେ ଯାହା ରୋଷେଇ ହେଇଛି ସେଗୁଡ଼ା ଫୋପାଡ଼ି ଦେମି, ଆଉ ତୁମରି ପାଖରେ ଆସିକି ଖାଇମୁ ଆଉ।
ହଁ।
ନା କ'ଣ?
ହଁ।
ତୋ ନାଁ ଟିକେ କ'ଣ କହିଦେନି ଟିକେ, ନାଁଟା କ'ଣ କହିଦେ ଟିକେ। ଲିପ୍ସା, ଟିକେ ହାଏ କରିଦିଅ। ତୋ ନାଁ କ'ଣ କହିଦେ ଟିକେ।
ଅର୍ପିତା।
ବଡ଼ ଜୋର କହୁନୁ।
ଅର୍ପିତା।
ହାଏ କର ଟିକେ। ତୋ ନାଁ କ'ଣ କହ? ହଁ, ଏଇ ପାଣ୍ଡାଳି ହେଲା ଲୋ, ତୁମର ପାଣ୍ଡାଳି ହେଲା ଲୋ।
ଆମ ପାଣି ଢାଳିଦେଲୁ, ଆମେ କୋଉଠୁ ଆଣିବୁ? ସଠୁଛି ଆମ ପାଣି।
ତୋ ନାଁ କ'ଣ କହ?
ଅର୍ଜୁନ ମଣ୍ଡଳ।
ଅର୍ଜୁନ ମଣ୍ଡଳ, ଟିକେ ହାଏ କର। ତ ସମସ୍ତେ ତୁମକୁ ତ ସମସ୍ତେ ଚିହ୍ନି
ବୋଧେ ମତେ ଚିହ୍ନିଥିବେ। ହାଏ।
ସମସ୍ତେ କୁହ ଟିକେ, ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ।
ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ।
ଚ୍ୟାନେଲକୁ ଲାଇକ୍ ନୁହେଁ, ଭିଡ଼ିଓକୁ ଲାଇକ୍ କରିବ। କୁହ, ସମସ୍ତେ କୁହ, ଭିଡ଼ିଓକୁ ଲାଇକ୍ କରିବ କୁହ।
ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ତାଡ଼ାତାଡ଼ି ବି କରିବ।
କ'ଣ କ'ଣ କ'ଣ?
ଭିଡ଼ିଓ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ ଭିଡ଼ିଓକୁ ତାଡ଼ାତାଡ଼ି ବି କରିବ।
ତାଡ଼ାତାଡ଼ି ବେ, ତାଡ଼ାତାଡ଼ି ମାନେ ଶୀଘ୍ର ଶୀଘ୍ର।
ସେଇଟା।
ସେଇଟା ବଙ୍ଗାଳୀରେ କହନ୍ତି ନା ତାଡ଼ାତାଡ଼ି? ହଁ ନା ରିମା? ତୁ ଜାଣିନୁ? ତୁ ବଙ୍ଗାଳୀ, ତୁ ଜାଣିନୁ ନା? ସେଇଟା ପିଓର ବଙ୍ଗାଳୀ।
ଖାଣ୍ଟି ବଙ୍ଗାଳୀ।
ବର୍ତ୍ତମାନ ଆମର ଖାଇବା ସମୟ, ଭୋକ ପ୍ରବଳ ଲାଗିଲାଣି। ପିଲାମାନେ ବି ସବୁ ସ୍କୁଲରୁ ଆସିଗଲେଣି। ତ ତରକାରୀ କରିଛି ମୁଁ ଆଜି ଫୁଲକୋବି ଆଳୁ ତରକାରୀ। ଏଠି ସିମ ଆଉ ଆଳୁ ଏକୁ ସୋରିଷ ବାଟଣ ଦିଆ ହେଇକି ଭଜା ହେଇଛି। ତ ଏଇଟା ଟିକେ ଲେମ୍ବୁ, ଲଙ୍କା, ଜିରା ଗୁଣ୍ଡ ଇଏ ପଡ଼ିକି ହେଇଛି। ତ ଭୋକ ମୋତେ ପ୍ରବଳ, 100ରୁ 100 ଭୋକ ଲାଗିଲାଣି। ମାନେ ରାତି 3ଟାରୁ ଉଠିଲିଣି, ତ ମୋତେ ଭୋକ ମୋତେ ଜୋରରେ ଲାଗିଲାଣି। ମୁଁ ବି ଖାଇ ନାହିଁ ସକାଳୁ, ଛୋଟିଆ ପିଠାଟେ ଖାଇଥିଲି। ତ ମୁଁ ଖାଇଦିଏ ଟିକେ ଫଟାଫଟ। ଖାଇ ହେବ କି? ଏମାନଙ୍କୁ ନ ଖୋଇ ସାରିଲେ ବି ଖାଇପାରିବେନି। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରିବେ, ଲାଇକ୍ଟେ ନିହାତି କରିବେ। ଧୋଇଲୁ ନା? ଧୋଇକି ତାକୁ ପାଣି ଇଏ କରିକି ଛାଣିକି ଆଣିଲୁ ନା? ଆଁ ଯା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗେଲ୍ହୁ ସ୍କୁଲରେ। ତ ତାର ଅଛି ସହୋଦୟରେ, ସେ ଖେଳିବାକୁ ଯିବ ବାରିପଦା। ଲଙ୍ଗ୍ ଜମ୍ପ ଆଉ ଦୌଡ଼ରେ ଭାଗ ନେଇଛି, ସେ ଯିବ। ତ ବର୍ତ୍ତମାନ ଟାଇମ୍ ହେଉଛି 4:30 ଟାଇମ୍। ତ ଏଠି କୁକୁର ପାଖରେ ଅଛନ୍ତି ସେ ତାଙ୍କର ଜଣେ ସିଷ୍ଟର, ଆଉ ଏଠି ତାଙ୍କର ଫାଦର ଆଉ ଜଣେ ସିଷ୍ଟର। ଏଇ ଗାଡ଼ିରେ ସେ ଯିବେ। ତ ଫ୍ରେଣ୍ଡସ୍, କୁକୁରକୁ ଦେଖେଇବାର ମାନେ ହେଲା କୁକୁରଟାକୁ ମାନେ ମୋତେ ବହୁତ ଡର ଲାଗେ। ତ ମୁଁ ଯେତେବେଳେ ଆସେ ପ୍ରାୟ ସମୟ ଗେଲ୍ହୁକୁ ଟାଇକୋଣ୍ଡୋ କ୍ଲାସ୍ରେ ଛାଡ଼ିବା ପାଇଁ, ଏଇ କୁକୁରକୁ ମୋତେ ବହୁତ ଡର ଲାଗେ। ସବୁବେଳେ ଆସିକି ଉପରେ ଚଢ଼ିଯିବ, ଆସିକି କାମୁଡ଼େନି କିନ୍ତୁ ଉପରେ ଆସିକି ଚଢ଼ିଯିବ, ମୋତେ ବହୁତ ଡର ଲାଗେ। ୟାର ଆଉ ଗୋଟେ ପାର୍ଟନର୍ ବି ଅଛି, ତ ତାଙ୍କ ଫାଦର ରଖିଛନ୍ତି କୁକୁରକୁ। ତ ଏଇ ଗାଡ଼ିରେ ସେମାନେ ଯିବେ। ତ ସବୁ ପିଲା ବି, ଗୋଟେ ଗୋଟେ ପିଲା ବି ସବୁ ଆସିଗଲେଣି, ଆହୁରି କିଛି ପିଲା ବାକି ଅଛନ୍ତି ଆସିବା ପାଇଁ।
ବୋଉଲ, ଆମେ ଯାହା ଆସିବୁ ଗେଟ୍ କତିରୁ ଆସିତେ ଦବନି ଏ କୁକୁର ଦୌଡ଼ିକି। ଫାଦର କ'ଣ କଥା ହଉଛନ୍ତି।
ତ ଫ୍ରେଣ୍ଡସ୍, ଇଏ ହେଲେ ଯେଉଁ କ୍ୟାପ୍ ଲଗେଇଛନ୍ତି, ସିଏ ହେଲେ ତାଙ୍କ ପିଟି ଟିଚର। ସିଏ ବି ଆଜି ଟିକେ ଲେଟ୍ରେ ଆସିଲେ। ତ ଏଠି ପିଲାଙ୍କ ଭିତରେ ତାଙ୍କ ଫାଦର ସମସ୍ତଙ୍କ ନାଁ ଚେକ୍ କରୁଛନ୍ତି, କେଉଁ କେଉଁ ପିଲାମାନେ ଯିବେ। ତ ସମସ୍ତଙ୍କ ନାଁ ଆଉ ପିଟି ଟିଚର ଆଉ ତାଙ୍କ ଫାଦର ସବୁ ନାଁ ଚେକ୍ କରୁଛନ୍ତି। ତ ଚାଲନ୍ତୁ, ମୁଁ ବି ଅପେକ୍ଷା କରିଛି, ପିଲାମାନେ ଗଲେ ମୁଁ ବି ଯିବି ଘରକୁ। ଫ୍ରେଣ୍ଡସ୍, ତ ଏବେ ତ ଏମାନେ ଗଲେ, ପୁଣି ଆସିବେ। ମାନେ ଗଲେ ଏମାନେ ଶୁକ୍ରବାର ଦିନ 4:30 5ଟା ବେଳେ। ତ ମୁଁ ଆସିବେ ଏମାନେ, ମାନେ ଶନିବାର ଦିନ ଆସିବେ, ସନ୍ଧ୍ୟା ପାଖାପାଖି ହେଇଯିବ ଆସିଲା ବେଳକୁ। ତ ଚାଲନ୍ତୁ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ।